ଅର୍ଚ୍ଚନା ଗୁମର ଖୋଲିଲେ ଡ୍ରାଇଭର। ରାଜଧାନୀରେ ଅର୍ଚ୍ଚନାଙ୍କ ବିରାଟ ସାମ୍ରାଜ୍ୟ ପଛର ସତ କ'ଣ? ପୁରା ତଥ୍ୟ ଡ୍ରାଇଭର ଚନ୍ଦନ ପାଖରେ ଅଛି। ଚନ୍ଦନ ଅର୍ଚ୍ଚନାଙ୍କୁ ନେଇ କେଉଁଆଡ଼େ ଯାଉଥିଲେ, ଅର୍ଚ୍ଚନାଙ୍କୁ କିଏ କିଏ ଭେଟିଥିଲେ, କ'ଣ ରହିଥିଲା ତାଙ୍କ ଗତିବିଧି, କେବେଠାରୁ ଅର୍ଚ୍ଚନାଙ୍କ ଡ୍ରାଇଭର ସେ ରହିଛନ୍ତି, ଗାଡ଼ିରେ ଅନ୍ୟ କାହାକୁ ନେବା ଆଣିବା କରୁଥିଲେ କି, ଶ୍ରଦ୍ଧାଞ୍ଜଳିକୁ ଜାଣିଛନ୍ତି ନା ନାହିଁ, ଖଗେଶ୍ୱରଙ୍କର ଭୂମିକା କ'ଣ, ଅର୍ଚ୍ଚନାଙ୍କ ଟଙ୍କା ନେଣଦେଣ ବାବଦରେ କିଛି ଜାଣିଛନ୍ତି କି, ସେ ନେଇ ପଚରାଉଚରା କରିଛି ତଦନ୍ତକାରୀ ସଂସ୍ଥା। ସବୁଠୁ ବଡ଼ କଥା ଯେ ଅର୍ଚ୍ଚନା ଜଗବନ୍ଧୁ ଖଗେଶ୍ୱର ଜେଲ୍ରେ ଥିବାବେଳେ ଏଣ୍ଡୋଭର ଗାଡ଼ି ମଞ୍ଚେଶ୍ୱର ଏକ ପରିତ୍ୟକ୍ତ ସ୍ଥାନରେ କିଏ ଜଣେ ଛାଡ଼ି ପଳାଇଥିଲା। ସେହି ବ୍ୟକ୍ତି ପାଖରେ ପହଞ୍ଚୁଛି ବା ପହଞ୍ଚିବାକୁ ଚାହୁଁଛି ଇଡି। ଚନ୍ଦନ ହିଁ ମୁଖ୍ୟ ସୂତ୍ରଧର ହୋଇଥାଇପାରେ, ଗାଡ଼ିର ପ୍ରମାଣପତ୍ର ନଷ୍ଟ କରିବା ପଛରେ ଚନ୍ଦନର ହାତ ଥାଇପାରେ ବୋଲି ସୂଚନା କହୁଛି। ସେଭଳି ଏକ ଆପାର୍ଟମେଣ୍ଟ ବେସମେଣ୍ଟରୁ ହାର୍ଲି ଡେଭିଡସନ୍ ଗାଡ଼ି ମିଳିଥିଲା, ସେଠି କିଏ ରଖିଥିଲା? ଅର୍ଚ୍ଚନାଙ୍କ ପାଖେ ପାଖେ ଡ୍ରାଇଭର ଚନ୍ଦନ ରହୁଥିଲା, ତାଠାରୁ ହିଁ ଏସବୁ ସତ ମିଳିପାରିବ। ଗାଡ଼ି ପଛର ସତ ହେଉଛି ଯେ 83 ଲକ୍ଷ ଟଙ୍କାର ଲକ୍ଜୁରୀ ଗାଡ଼ି ରେଞ୍ଜ ରୋଭର ଭେଲାର ଗାଡ଼ି କିଣିଥାନ୍ତେ ଅର୍ଚ୍ଚନା। ଗାଡ଼ି ସୋରୁମ୍ ମାଲିକ ଗଙ୍ଗାଧର ଏ ତଥ୍ୟ ଦେଇସାରିଛନ୍ତି। ଅନ୍ୟପଟେ ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତାଙ୍କୁ ମାରାଥନ ପଚରାଉଚରା କରିଛି ଇଡି। ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ପି ହେମନ୍ତ କୁମାର, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ବାହାରି ଚାଲିଛି, କିନ୍ତୁ ଚନ୍ଦନଙ୍କର ଏ ତଥ୍ୟ ଅନେକ କିଛି କହିବ, କାରଣ ପ୍ରତିଟି ଗାଡ଼ିକୁ ଚଲାଉଥିଲେ, ସାମ୍ରାଜ୍ୟ କେମିତି ଚାଲିଥିଲା ନିଜ ଆଖିରେ ଦେଖିଥିଲେ।
କିଏ କାହା ପାଖକୁ ଯାଉଛନ୍ତି, କେତେ ଥର ଯାଉଛନ୍ତି, କେଉଁ ସହରକୁ ଯାଉଛନ୍ତି, କେଉଁ ହୋଟେଲକୁ ଯାଉଛନ୍ତି, ସେସବୁର ଲେଖା ଯୋଖା ଚନ୍ଦନ ପାଖରେ ରହିଛି, ଯାହାକି ସେ ଇଡି ଆଗରେ ସବୁ ବୟାନ ଦେଇଛି, ଇଡି ପାଖରେ ସବୁ ତଥ୍ୟ ଦେଇଛି। ତେଣୁ ଏଇ ଘଟଣାରେ ଚନ୍ଦନର ଜେରା ପରେ ଯାହା ସବୁ ତଥ୍ୟ ଆସିଛି ତାହା ବେଶ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଇଡି ତଦନ୍ତରେ ବେଶ ସହାୟକ ହବ। ଅନ୍ୟପକ୍ଷେ ଆମେ ଯଦି ଦେଖିବା, ଦିନ 12ଟା ବେଳକୁ ଆସିଥିଲେ ଚନ୍ଦନ, ଏପର୍ଯ୍ୟନ୍ତ ପ୍ରାୟ 8 ଘଣ୍ଟା ହେଲାଣି ତାଙ୍କୁ ପଚରାଉଚରା କରୁଛି, ତାଙ୍କୁ ଜେରା କରୁଛି। ସକାଳ 7ଟାରୁ ଏଠାରେ ଆସିଛନ୍ତି ଶ୍ରଦ୍ଧାଞ୍ଜଳି, ଯାହାକୁ ପ୍ରାୟ 13 ଘଣ୍ଟା ହେଲାଣି ଇଡି ପଚରାଉଚରା କରୁଛି।
ହେମନ୍ତ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି କୌଣସି ସାମ୍ରାଜ୍ୟ ଚାଲେ, କୌଣସି ପ୍ରକାର ମସ୍ତିଷ୍କ ଚାଲେ ବା ସାମ୍ରାଜ୍ୟ ଚାଲେ ହେମନ୍ତ, ସେ କ୍ଷେତ୍ରରେ ଜଣେ ଡ୍ରାଇଭରର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିଥାଏ? ଗୋଟେ ବିଶ୍ୱସ୍ତ ଡ୍ରାଇଭର ହେବା ଆବଶ୍ୟକ, ପ୍ରଥମ ଆବଶ୍ୟକତା। ହେମନ୍ତ, ଶୁଣିପାରୁଛନ୍ତି?
ପୁଣି ଥରେ ଆପଣ ଧରାନ୍ତୁ।
କୌଣସି ସାମ୍ରାଜ୍ୟ ଯଦି ଚାଲେ ବା କୌଣସି ଜଣେ ଯୋଜନା ମଧ୍ୟ ସଠିକ ଭାବରେ ଲକ୍ଷ୍ୟ ହାସଲ କରିବାକୁ ଚାହାନ୍ତି, ତେବେ ଏ କ୍ଷେତ୍ରରେ ଅର୍ଚ୍ଚନାଙ୍କ କେସ୍ରେ ଗୋଟିଏ କଥା ଅନୁଧ୍ୟାନ କରାଯାଇପାରେ ଯେ ଡ୍ରାଇଭର ଯିଏ ବିଶ୍ୱସ୍ତ ହୋଇଥିବ ତାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ ଡ୍ରାଇଭର ପାଖରେ ସବୁ ଗୁମର ରହିଛି। ଶ୍ରଦ୍ଧାଞ୍ଜଳିଙ୍କ ସହିତ ତାଙ୍କର ପରିଚୟ ମଧ୍ୟ ଆଗରୁ ରହିଛି, ଖଗେଶ୍ୱରଙ୍କ ସହିତ ତାଙ୍କର ପରିଚୟ ମଧ୍ୟ ରହିଛି। ତେବେ ଶ୍ରଦ୍ଧାଞ୍ଜଳି ଖଗେଶ୍ୱର କେବେ ସବୁ ତାଙ୍କ ପାଖକୁ ଯାଇଥିଲେ କି ନାହିଁ ସେସବୁ ସମ୍ପର୍କରେ ମଧ୍ୟ ସେ ଅନେକ ତଥ୍ୟ ଦେଇଛନ୍ତି। ଆଉ ଶ୍ରଦ୍ଧାଞ୍ଜଳିଙ୍କ ସହ ତାଙ୍କର ମଧ୍ୟ ମୁହାଁମୁହିଁ ଜେରା ହୋଇଛି। ତେଣୁ ଏଥିରୁ ଅନେକ ତଥ୍ୟ ମିଳିପାରିଛି ଏଇ ଅର୍ଚ୍ଚନା ନାଗଙ୍କର ଯୋଉ ହନି ଟ୍ରାପ ସିଣ୍ଡିକେଟ ସମ୍ପର୍କରେ, ଅର୍ଚ୍ଚନା ନାଗଙ୍କର ଯୋଉ ପୁରାପୁରି ତାଙ୍କର ଯୋଉ ସେକ୍ସଟର୍ସନ ଆଉ ବ୍ଲାକମେଲର ଯୋଉ ସିଣ୍ଡିକେଟ ରହିଛି ସେସବୁ ସମ୍ପର୍କରେ ଅନେକ ତଥ୍ୟ ଦେଇଛନ୍ତି। ଆଉ ଯୋଉଭଳି ଭାବରେ ଏଇ ଘଟଣାରେ ଯଦି ଆମେ ଦେଖିବା, ଯେତେବେଳେ ଅର୍ଚ୍ଚନା ଓ ଜଗବନ୍ଧୁ ଜେଲକୁ ଗଲେ, ତାଙ୍କର ଯୋଉ କାର ଗୁଡିକ ରହିଥିଲା ଯୋଉଥିରେ କି କଳା ଟଙ୍କା ଲାଗିଥିଲା ବୋଲି ଯାହା ସବୁ ଇଡି ତଥ୍ୟ ପାଇଥିଲା, ତାକୁ ଲୁଚାଇବାରେ ମଧ୍ୟ ଚନ୍ଦନଙ୍କ ହାତ ରହିଛି। ଚନ୍ଦନ କିଛି ପ୍ରମାଣ ମଧ୍ୟ ନଷ୍ଟ କରିଥିବା ମଧ୍ୟ ଇଡି ଜାଣିବାକୁ ପାଇଛି। ହାର୍ଲି ଡେଭିସନକୁ ରସୁଲଗଡର ଏକ ଆପାର୍ଟମେଣ୍ଟ ତଳେ ଲୁଚେଇ ରଖିବା, ପରବର୍ତ୍ତୀ ସମୟରେ ଫୋର୍ଡ ଏଣ୍ଡିଭରକୁ ମଧ୍ୟ ଲୁଚେଇ ରଖିଥିଲେ ଓ ପରବର୍ତ୍ତୀ ସମୟରେ ତାକୁ ଆଣି ଏକ ପରିତ୍ୟକ୍ତ ସ୍ଥାନରେ, ମଞ୍ଚେଶ୍ୱର ପରିତ୍ୟକ୍ତ ସ୍ଥାନରେ ତାକୁ ରଖିଥିଲେ। ତେଣୁ ସେସବୁ ସମ୍ପର୍କରେ କିଛି ସୁରାଗ ପାଇଛି।
କେବଳ ଅର୍ଚ୍ଚନାଙ୍କ ଗାଡି କିଏ ଚଲାଉଥିଲେ? କେବଳ ଚନ୍ଦନ ନା ଆଉ କିଏ? ଯଦି ଚନ୍ଦନ ଚଲାଉଥିଲେ ତାହେଲେ ଏଣ୍ଡୋଭର ଗାଡ଼ି ସେଠାରେ ପରିତ୍ୟକ୍ତ ସ୍ଥାନରେ ରଖିବାର ଦାୟିତ୍ୱ ଚନ୍ଦନ ନେଇଥିଲେ, ଏବଂ ଯଦି ହାର୍ଲି ଡେଭିଡସନ୍ ମଧ୍ୟ କିଏ ଲୁଚାଇଥିଲେ ତାହେଲେ ସେ କିଏ ଲୁଚାଇଥିଲେ ହେମନ୍ତ? କେବଳ ଚନ୍ଦନ ଲୁଚାଇଥିଲେ? ଏବଂ ଏ ସବୁ କ୍ଷେତ୍ରରେ ଏବଂ ତାକୁ ନିର୍ଦ୍ଦେଶ କିଏ ଦେଉଥିଲା? କେମିତି ଜାଣୁଥିଲେ ଯେ ସବୁ କାର୍ଯ୍ୟରେ ଏହାର ନଜର ପଡ଼ିବ, ପୋଲିସର ନଜର ପଡ଼ିବ, ଇଡିର ନଜର ପଡ଼ିବ, ମୋତେ କେବେ ଡକରା ଆସିବ? ଆପଣ ଆଜି ଗୋଟିଏ କଥା ନୋଟିସ୍ କରିଥିବେ, ତାଙ୍କର ହାବଭାବ ଅତ୍ୟନ୍ତ ନିରୀହ ଦେଖାଯାଉଥିବା, ଏହାକୁ କ'ଣ ବୋଲି ବିଶ୍ୱାସ କରାଯିବ? ସବୁ ତଥ୍ୟ ତ ଏଇଠି ଲୁଚିଛି ହେମନ୍ତ।
ସୂଚନା ଦିଆଗଲା ଯେ ଯିଏ କାରଟିକୁ ଲୁଚାଇ ରଖୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଠିକ ସେଇ ସମୟରେ ତାର ଦିନକ କିମ୍ବା 2 ଦିନ ପରେ କାରଟିକୁ ଆଣି ସେଠାରେ ଲୁଚାଇ ରଖିଥିଲେ ଓ ପରବର୍ତ୍ତୀ ସମୟରେ ତାକୁ ଇଡି ସେ କାରଟିକୁ ଜବତ କରିଥିଲା। ତେଣୁ ବର୍ତ୍ତମାନ ଏବେ ପ୍ରଶ୍ନ ଉଠୁଛି ଯେ ଚନ୍ଦନ ପାଖରେ ଆଉ କଣ କଣ ସବୁ ତଥ୍ୟ ରହିଛି ଏ ସମ୍ପର୍କରେ, ଆଉ କଣ କଣ ସବୁ ଗୁମର ସେ ଖୋଲିଛନ୍ତି ଇଡି ଆଗରେ, ଆଉ ମୁହାଁମୁହିଁ ସମୟରେ ମଧ୍ୟ ଅନେକ ଗୁମର ଖୋଲିଛନ୍ତି। ଆଗାମୀ 30 ତାରିଖରେ ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁ ଦୁଇ ଜଣଙ୍କୁ ସେ ପଚରା ଉଚରା କରାଯିବ, ରିମାଣ୍ଡରେ ଅଣାଯିବ। ତାଙ୍କର ପ୍ରଡକ୍ସନ ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି 30 ତାରିଖରେ। ତେଣୁ ବର୍ତ୍ତମାନ ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ ଖଗେଶ୍ୱର ଠାରୁ ଯୋଉ ରିମାଣ୍ଡ, ଦୁଇଟି ପର୍ଯ୍ୟାୟର ରିମାଣ୍ଡରେ ଅନେକ ତଥ୍ୟ ପାଇଛି, ଡିଜିଟାଲ ଏଭିଡେନ୍ସ ମଧ୍ୟ ପାଇଛି, ଯୋଉ ମୋବାଇଲ ଫୋନରୁ ଯୋଉ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ତାଙ୍କ ପାଖରେ ଯାହା ସବୁ ତଥ୍ୟ ରହିଛି, ସେସବୁକୁ ଆଧାର କରି ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜେରା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତ ହୋଇ ରହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେଇଭଳି ଭାବରେ ଯାହା ସୂଚନା ମଧ୍ୟ ରହୁଛି, ଶ୍ରଦ୍ଧାଞ୍ଜଳିଙ୍କ ସହ
କିନ୍ତୁ ହେମନ୍ତ, ଯାହାକି ସୂଚନା ଆପଣ ମଧ୍ୟ ହସ୍ତଗତ କରିଥିବେ ଯେ ଚନ୍ଦନଙ୍କର ଠିକଣା ଇଡି ପାଖରେ ପହଞ୍ଚିଲା କେମିତି, ଶ୍ରଦ୍ଧାଞ୍ଜଳିଙ୍କ ବାବଦରେ ବା ଶ୍ରଦ୍ଧାଞ୍ଜଳିଙ୍କ ଦ୍ୱାରା ଏହା ହୋଇଥାଇପାରେ ଏବଂ ଅନେକ କ୍ଷେତ୍ରରେ କିଏ କାହାକୁ କେଉଁଠିକି ନେଇଯାଉଛି, ଅର୍ଚ୍ଚନା କେଉଁ ବାବଦରେ ଡିଲ୍ ସହିତ କାହା କ'ଣ କେମିତି ସେ ଡିଲ୍କୁ ସଫଳ କରୁଛନ୍ତି, ସେ ବାବଦର ମୁକ ସାକ୍ଷୀ ବି ଚନ୍ଦନ।
ନିଶ୍ଚିତ ଭାବରେ ଅନେକ ଗୁମର କଥା ଜାଣିଛନ୍ତି, ଡିଲ୍ କଥା ମଧ୍ୟ ଜାଣିଛନ୍ତି, କେଉଁ କେଉଁ ସ୍ଥାନକୁ ସେ ଯାଉଥିଲେ ସେ ସମ୍ପର୍କରେ ମଧ୍ୟ ସେ ଜାଣିଛନ୍ତି। ତେଣୁ ଏହାକୁ ଯଦି ଆମେ ଦେଖିବା, ପୁରା ଘଟଣା ସମ୍ପର୍କରେ ତାଙ୍କର ମଧ୍ୟ ସବୁ ପ୍ରକାର ଅଭିଜ୍ଞତା ଥିଲା, ସବୁ ପ୍ରକାର ସେ ମୁକ ସାକ୍ଷୀ ଥିଲେ, ଶ୍ରଦ୍ଧାଞ୍ଜଳି ମଧ୍ୟ ସବୁ ଜିନିଷ ଜାଣିଥିଲେ। ତେଣୁ ନିଶ୍ଚିତ ଭାବରେ ଚନ୍ଦନ ଗୋଟିଏ ଯୋଉ ପୁରା ଯୋଉ ତାଙ୍କର ହନି ଟ୍ରାପର ଗୋଟିଏ ମୁଖ୍ୟ ମୁକସାକ୍ଷୀ ଥିଲେ, ଆଉ ତାଙ୍କର ଯୋଉ ପ୍ରମାଣ ରହିଛି, ତାଙ୍କ ପାଖରେ ଯୋଉ ତଥ୍ୟ ରହିଛି, ତାଙ୍କ ପାଖରେ ଯୋଉ ଗୁମର ରହିଛି ତାକୁ।
କିନ୍ତୁ ହେମନ୍ତ, ସବୁଠୁ ବଡ଼ କଥା ହେଉଛି ଯେ ଏମିତି ଡ୍ରାଇଭର ମିଳିବା ବୋଧ ହୁଏ ଅନେକ ଭାଗ୍ୟରେ ମଧ୍ୟ ଜୁଟି ନଥାଏ, ଯାହାକି ଅର୍ଚ୍ଚନା ନାଗଙ୍କ ଭାଗ୍ୟରେ ଜୁଟିଛି। କେଉଁଠି ଚନ୍ଦନକୁ ସେ ଠାବ କଲେ, ତାଙ୍କ ପାଖରେ କେବେଠୁ ରଖିଲେ ଏବଂ ଯାହାର ମୁକସାକ୍ଷୀ ଏପର୍ଯ୍ୟନ୍ତ ମଧ୍ୟ ବୋଧ ହୁଏ ଚନ୍ଦନ ଚାହିଁଥିଲେ ମଧ୍ୟ ପୋଲିସ ପାଖକୁ ଆସିପାରିଥାନ୍ତେ, ଏ ବାବଦରେ ମଧ୍ୟ ଅନେକ ତଥ୍ୟ ଖୁଲାସା କରିପାରିଥାନ୍ତେ। ବର୍ତ୍ତମାନ ପର୍ଯ୍ୟନ୍ତ ଟିଭି ପରଦାର ହଟ୍ ହେଡଲାଇନ୍ ହୋଇ ରହୁଛି ଅର୍ଚ୍ଚନା ନାଗ ମାମଲା। କିନ୍ତୁ ଏ କ୍ଷେତ୍ରରେ ଏହି ବାବଦରେ ଚନ୍ଦନଙ୍କର ଚେହେରାକୁ ଦେଖିଲେ ଏହାକୁ ନିରୀହ ବୋଲି ଧରାଯାଇ ନପାରେ, କାରଣ ସବୁକିଛି ତଥ୍ୟର ପ୍ରଶ୍ନର ଉତ୍ତର ଏଇ ଚନ୍ଦନ ପାଖରେ ଲୁଚି ରହିଛି, ଯାହାକୁ ଓଗାରୁଛି ଏବେ ଇଡି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।